ସରକାରରେ ଓଡ଼ିଶା ପାଇଲା କ'ଣ? ବର୍ଷ ପୂର୍ତ୍ତି ଅବସରରେ ସ୍ୱତନ୍ତ୍ର ଆଲେଖ୍ୟରେ ତଥ୍ୟ ପ୍ରମାଣ ରଖିଲେ ମୁଖ୍ୟମନ୍ତ୍ରୀ। ତଥ୍ୟ ଦେଇ ବିରୋଧୀଙ୍କୁ ଦେଲେ ଦୃଢ଼ ଜବାବ। 2 ବର୍ଷରେ କେବଳ ରେଳ ଓ ରାସ୍ତା ପ୍ରକଳ୍ପ ପାଇଁ କେନ୍ଦ୍ରରୁ ଆସିଛି 1,20,000 କୋଟି। 24 ବର୍ଷର ତଥାକଥିତ ସୁଶାସନ କଥା କହି ବିଜେଡିକୁ ମାରିଲେ ବାଡ଼। 24 ବର୍ଷର ସୁଶାସନ ପରେ ବି କାହିଁକି ଲୋକଙ୍କୁ ମୌଳିକ ସୁବିଧା ମିଳିନଥିଲା ବୋଲି କଲେ ପ୍ରଶ୍ନ। ବିକାଶର ଧାରା ଓଡ଼ିଶା ସାରା, ଏହି ନାରା ଦେଇ ଲୋକଙ୍କୁ ଦିଆଯାଇଛି ସରକାରୀ କାମର ହିସାବ। ଗାଁଠୁ ନେଇ ପଞ୍ଚାୟତ, ବ୍ଲକଠୁ ନେଇ ମ୍ୟୁନିସିପାଲିଟି ସବୁଠି ସମ୍ମିଳନୀ କରି ନେତା, ମନ୍ତ୍ରୀ, ଅଧିକାରୀ ରଖିଛନ୍ତି 2 ବର୍ଷର ହିସାବ। ତେବେ ଏହା ଭିତରେ ବିଭିନ୍ନ ଖବରକାଗଜରେ ପ୍ରକାଶିତ ମୁଖ୍ୟମନ୍ତ୍ରୀଙ୍କର ଆଲେଖ୍ୟଟି ବେଶ ଚର୍ଚ୍ଚାର ବିଷୟ ପାଲଟିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଡବଲ ଇଞ୍ଜିନ ସରକାରରେ ଓଡ଼ିଶା ପାଇଲା କ'ଣ? ଯାହାର ଉତ୍ତରରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, କେନ୍ଦ୍ର ସରକାରଙ୍କ ସହାୟତାରେ 2 ବର୍ଷରେ ଆସିଛି 90,000 କୋଟି ଟଙ୍କାର ରେଳ ପ୍ରକଳ୍ପ, 30,000 କୋଟି ଟଙ୍କାର ରାସ୍ତା ପ୍ରକଳ୍ପ ଓଡ଼ିଶାର ରୋଡ ନେଟୱାର୍କକୁ କରିଛି ସୁଦୃଢ଼। 5,000 କୋଟି ଟଙ୍କାର ଭୁବନେଶ୍ୱର କଟକ ପୁରୀ ପାରାଦୀପ ଇକୋନୋମିକ କରିଡର ପାଇଁ ହୋଇଛି ବଡ଼ ନିଷ୍ପତ୍ତି। ନକ୍ସଲ ଓ ମାଓହିଂସା ମୁକ୍ତ ଓଡ଼ିଶା ହେଇଛି ଡବଲ ଇଞ୍ଜିନ ସରକାର ଡବଲ ଉପଲବ୍ଧି। 13 ବର୍ଷ ଧରି ଖାଲି ପଡ଼ିଥିବା ମୁଖ୍ୟମନ୍ତ୍ରୀ ଜନଶୁଣାଣି ପ୍ରକୋଷ୍ଠ ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି। 2 ବର୍ଷ ମଧ୍ୟରେ ମୋଟ 14,651ଟି ଅଭିଯୋଗ ଗ୍ରହଣ କରାଯାଇ 95% ସମାଧାନ କରାଯାଇଛି। ଗତ 2 ବର୍ଷରେ ଓଡ଼ିଶା ସରକାରଙ୍କ ଦ୍ୱାରା ମୋଟ 15ଟି ନିଯୁକ୍ତି ମେଳା ମାଧ୍ୟମରେ 27ଟି ବିଭାଗର 44,128ଟି ନବନିଯୁକ୍ତି ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି।
ସରକାରୀ କ୍ଷେତ୍ରରେ ନିଯୁକ୍ତି ଦେବା ଏବଂ ଶିକ୍ଷକଙ୍କ ପ୍ରାଥମିକତା ଦେବା, ଆଉ ସେଥିପାଇଁ 26,615 ଜଣ ଶିକ୍ଷକ ବା ଅଣଶିକ୍ଷକ ନିଯୁକ୍ତି ଆଜି ଆମେ ପ୍ରଦାନ କରି ସାରିଛନ୍ତି। ଆଗାମୀ 3 ବର୍ଷରେ ଆମେ ପ୍ରତିବର୍ଷରେ 15,000 କରି 45,000 ଶିକ୍ଷକ ନିଯୁକ୍ତି ଦେବା ପାଇଁ ମଧ୍ୟ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛୁ। ଚଳିତ ବଜେଟରେ ଓଡ଼ିଶାର 4ଟି ନୂତନ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ଆମ ସରକାର ନେଇଛନ୍ତି ଏବଂ ଉପାନ୍ତ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଯେଉଁଠି ଶିକ୍ଷାର ଅପହଞ୍ଚ ଅଛି, ଯେଉଁଠି ଉଚ୍ଚଶିକ୍ଷା ପାଇଁ ପ୍ରତିବନ୍ଧକ ସାଜେ, ଯେଉଁ ଜାଗାରେ ଡ୍ରପ୍ ଆଉଟ୍ ହାର ବଢ଼େ, ସେ ଅଞ୍ଚଳରେ ମଧ୍ୟ 18ଟି ନୂଆ ସରକାରୀ ମହାବିଦ୍ୟାଳୟ ଆମେ ଖୋଲିଛନ୍ତି। ଆଗାମୀ ଦିନରେ ଓଡ଼ିଶାକୁ ପୂର୍ବ ଭାରତର ଉଚ୍ଚଶିକ୍ଷା ରାଜଧାନୀ ଭାବେ ଆମ ସରକାର ନିର୍ମାଣ କରିବା ପାଇଁ ଯାଉଛନ୍ତି।
ସେପଟେ 24 ବର୍ଷର ତଥାକଥିତ ସୁଶାସନ କଥା କହି ବିଜେଡିଙ୍କୁ କରିଛନ୍ତି ଟାର୍ଗେଟ। ଲେଖିଛନ୍ତି, ଦୁଃଖର କଥା ହେଉଛି 24 ବର୍ଷର ତଥାକଥିତ ସୁଶାସନରେ କୃଷକଙ୍କ ଆୟ ସ୍ଥାନ ତାଲିକାରେ ତଳ ଆଡୁ ଦ୍ୱିତୀୟ ସ୍ଥାନରେ ଥିଲା। ଟଙ୍କାରେ କହିବାକୁ ଗଲେ କୃଷକ ପରିବାରର ମାସିକ ଆୟ ଥିଲା ମାତ୍ର 5112 ଟଙ୍କା। ତେଣୁ ଆମ ସରକାରଙ୍କ ଦ୍ୱାରା ନିଆଯାଇଥିବା କୃଷକ ସମୃଦ୍ଧି ଯୋଜନା, ସୁଭଦ୍ରା ଯୋଜନା ଫଳରେ ପ୍ରତି ଚାଷୀଙ୍କ ବାର୍ଷିକ ଆୟରେ ଆଖିଦୃଶିଆ ଉନ୍ନତି ପରିଲକ୍ଷିତ ହୋଇଛି। ସେପରି ବିଜେଡି ସରକାର ଐତିହାସିକ ଭୁଲକୁ ସୁଧାରିବା ପାଇଁ ଆମ ସରକାର ବିଦ୍ୟୁତ ଯୋଗାଣ, ପାନୀୟ ଜଳ, ସଡ଼କ ନିର୍ମାଣ ପାଇଁ ମିଶନ ପାୱାର କାମ ହାତକୁ ନେଇଛନ୍ତି। ଆଗାମୀ 2027 ଶେଷ ସୁଦ୍ଧା ଓଡ଼ିଶାର ପ୍ରତି ଗ୍ରାମକୁ ଏହି ମୌଳିକ ସୁବିଧା ଯୋଗାଇବା ପାଇଁ ସରକାର କାର୍ଯ୍ୟ କରୁଛନ୍ତି।
ଏତେ ସମୟ ଗଲା ପରେ ବି ରାଜ୍ୟର ସମସ୍ତ ଗ୍ରାମକୁ ନାଗରିକଙ୍କର ଯେଉଁ ମୌଳିକ ସମସ୍ୟା, ମୌଳିକ ସୁବିଧା ଗୁଡ଼ିକ ଯେଭଳି ଭାବରେ ପ୍ରତ୍ୟେକ ଗାଁରେ ବିଜୁଳି ପହଞ୍ଚିବା, ପିଇବା ପାଣି, ସବୁଦିନିଆ ସଡ଼କ ଯୋଗାଇ ଦିଆଯିବା କଥା, ତାହା ଆଦୌ ହେଇପାରି ନଥିଲା। ଏଥିପାଇଁ 24 ବର୍ଷିଆ ସରକାର ପଦକ୍ଷେପ କାହିଁକି ଗ୍ରହଣ କରିନଥିଲା, ଇଏ ପ୍ରଶ୍ନର ଉତ୍ତର କିଏ ଦେବ? ଇଏ ସବୁ ମୌଳିକ ସୁବିଧା ଯୋଗାଇବାକୁ ତାଙ୍କ ହାତ କିଏ ବାନ୍ଧି ଦେଇଥିଲା କି? ଏହି ଐତିହାସିକ ଭୁଲକୁ ସୁଧାରିବା ପାଇଁ ଆମ ସରକାର ଆଜି ଅଣ୍ଟା ଭିଡ଼ିଛନ୍ତି ଏବଂ ସେଥିପାଇଁ ଆଗାମୀ 2027 ସୁଦ୍ଧା ସବୁ ଗ୍ରାମକୁ ମୌଳିକ ସୁବିଧା ପହଞ୍ଚାଇବା ପାଇଁ ଆମେ ଏକ ଠୋସ୍ କାର୍ଯ୍ୟକ୍ରମ ନେଇଛୁ, ଏକ ମିଶନ ମୋଡରେ କାମ କରିବା ପାଇଁ ଆରମ୍ଭ କରିଛୁ। ଆଉ ତାକୁ ମଧ୍ୟ ମିଶନ ପାୱାର କୁହାଯାଉଛି। ମିଶନ ପାୱାର ଏଇ ଦିଗରେ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଏବଂ ନିଶ୍ଚିତ ଭାବରେ ଇଏ 2027 ଶେଷ ସୁଦ୍ଧା ଆମେ ଏହା ନିଶ୍ଚିତ ଭାବରେ ସଫଳ ହେବ।
ବିରୋଧୀ 2 ବର୍ଷର କାର୍ଯ୍ୟକୁ ନେଇ ସରକାରକୁ ସମାଲୋଚନା କରିଆସୁଛି। ଠିକ୍ ଏହି ସମୟରେ ଡବଲ ଇଞ୍ଜିନ ସରକାରରେ ଓଡ଼ିଶା ପାଇଲା କ'ଣ, ତାର ତଥ୍ୟ ଦେଇ ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି କଡ଼ା ଜବାବ। Bureau report, Nandi live.